ହେଲିକପ୍ଟରରେ 5ଟି ସଚିବଙ୍କ ଗସ୍ତକୁ ନେଇ ଘନେଇଲା ବିବାଦ। ବ୍ଲକରୁ ବ୍ଲକ ଗଲେ ବି ଗାଡ଼ି ବଦଳରେ ବ୍ୟବହାର ହେଉଛି କପ୍ଟର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭଳି ପୁରା କାରକେଡ୍ ସହିତ ଗସ୍ତ କରୁଛନ୍ତି 5ଟି ସଚିବ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଏହା କେତେଦୂର ଗ୍ରହଣୀୟ? 5ଟି ସଚିବ ଭି.କେ. ପାଣ୍ଡିଆନ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ଏହା ଭିତରେ ପାଖାପାଖି 27ଟି ଜିଲ୍ଲା ବୁଲି ସାରିଲେଣି। ଭୁବନେଶ୍ୱରରୁ ସବୁ ଜିଲ୍ଲାକୁ ହେଲିକପ୍ଟରରେ ଯାଉଛନ୍ତି। ଏପରିକି ବ୍ଲକରୁ ବ୍ଲକ ଯିବା ପାଇଁ ମଧ୍ୟ ଦରକାର ପଡୁଛି ହେଲିକପ୍ଟର। ଦୂର ଜିଲ୍ଲା କଥା ଛାଡ଼ନ୍ତୁ, ଭୁବନେଶ୍ୱର ନିକଟରେ ଥିବା ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଏବଂ ନାଚୁଣୀରେ ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ଆକାଶ ମାର୍ଗ ହିଁ ସ୍ଥିର ହୋଇଛି। ଏଥିପାଇଁ ବେଗୁନିଆ ଏବଂ ନାଚୁଣୀଠାରେ ତିଆରି ହୋଇଛି ହେଲିପ୍ୟାଡ୍। ତେବେ ପାଖ ବାଟକୁ ସଡ଼କ ପଥରେ ନଯାଇ ହେଲିକପ୍ଟରରେ ଯାଉଥିବାରୁ ଦେଖାଦେଇଛି ବିବାଦ। ନିକଟରେ ଖୋଦ୍ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଏବଂ ସବୁ ଜିଲ୍ଲାରେ ସଭା ସମିତି ପାଇଁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ନିଜ ଖବରକାଗଜରେ ଲେଖିଥିଲେ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହାକୁ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ମଧ୍ୟ ରାଜସ୍ୱ ହାନି ହେଉଥିବା କହି ସମାଲୋଚନା କରିଥିବା ବେଳେ ବିଜେଡି ତାର ଜବାବ ରଖିଛି।
ଜୟଦେବ ନିର୍ବାଚନ ମଣ୍ଡଳୀ ଯିବେ, ବେଗୁନିଆ ଯିବେ, ଇଏ ସଚିବ ସ୍ତରର ଅଧିକାରୀ ଶୁଣିବାକୁ ପାଇଲି ହେଲିକପ୍ଟରରେ ଯିବେ, ଯେହେତୁ ହେଲିପ୍ୟାଡ୍ ତିଆରି ଚାଲିଛି। କି ହାସ୍ୟାସ୍ପଦ! ଯାତ୍ରା ସରିବ, ଅଭିଯୋଗ ପତ୍ର ଆଣିବା ଯାତ୍ରା। ଆଶ୍ଚର୍ଯ୍ୟର କଥା ଯେ 300 କୋଟି ଟଙ୍କା ପାଖାପାଖି ଏ ସବୁ ସରଞ୍ଜାମରେ ଖର୍ଚ୍ଚ ହେବ। ମୋତେ ଲାଗୁଛି ଓଡ଼ିଶାବାସୀଙ୍କର ସମ୍ମାନ ଉପରେ କୁଠାରାଘାତ ଅଛି।
ଏତେ ପଇସା ଖର୍ଚ୍ଚ ହେଉଛି, ଏଗୁଡ଼ା ଅତି ଲଜ୍ଜା ଲାଗୁଛି ଶୁଣି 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 ଶୁଣି। ସେ ଯେଉଁଠିକି ଯାଉନ୍ତି ହେଲିକପ୍ଟରରେ, 10 ହାତ ଦୂର ଗଲେ ହେଲିକପ୍ଟରରେ, ହେଲିକପ୍ଟର ଯିବେ ଖୋର୍ଦ୍ଧା, ହେଲିକପ୍ଟର ଯିବେ ବେଗୁନିଆ, ଏଗୁଡ଼ା ଠିକ୍ ହେଉନି। ୟା ଦ୍ୱାରା ନବୀନ ବାବୁଙ୍କର କ୍ଷତି ହେବ।
ହେଲିକପ୍ଟରରେ ଯିବା, କାରରେ ଯିବା, ମୋଟର ସାଇକେଲରେ ଯିବା, ତାର କିଛି ମାନେ ନଥାଏ। ଯେତେବେଳେ ଜଣେ ହତୋତ୍ସାହିତ ହେଇଯାଉଛି, ସେତେବେଳେ ତାକୁ ସବୁ ଜିନିଷ ଗୁଡ଼ିକ ଭୁଲ ଦେଖାଦେଉଛି, କାହିଁକିନା ଆଉ କ୍ଷମତାକୁ ଫେରିବାର ବାଟ ନାହିଁ।
ଭୁବନେଶ୍ୱରରୁ ଖୋର୍ଦ୍ଧା ସହର ପ୍ରାୟ 25 କିଲୋମିଟର ବାଟ। ସେଠାକୁ ବି 5ଟି ସଚିବଙ୍କ ଗସ୍ତ ପାଇଁ ଖୋର୍ଦ୍ଧା ଷ୍ଟାଡିୟମରେ ଏକ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ତେବେ ଖୋର୍ଦ୍ଧା କ୍ରିକେଟ ଆସୋସିଏସନ ସମେତ ଅନ୍ୟ ଖେଳାଳିମାନେ ଏହାକୁ ବିରୋଧ କରିବାରୁ ସେଠାରେ ହେଲିପ୍ୟାଡ୍ ନିର୍ମାଣ ବନ୍ଦ ରହିଛି। କିନ୍ତୁ ବେଗୁନିଆ ଏବଂ ନାଚୁଣୀରେ ହେଲିପ୍ୟାଡ୍ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପକ୍ଷରେ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତରେ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏନେଇ ଆରଟିଆଇରେ ତଥ୍ୟ ମଗାଯାଇଥିଲେ ବି ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ତଥ୍ୟ ନାହିଁ ବୋଲି କୁହାଯାଇଛି। ସେପଟେ ଏଭଳି ଗସ୍ତକୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସମାଲୋଚନା କରାଯାଇଛି।
ସରକାରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି, ତାକୁ କିନ୍ତୁ ଆହୁରି କମ୍ ଖର୍ଚ୍ଚ କରାଯାଇପାରନ୍ତା। କିନ୍ତୁ ଏଇଭଳି ହେଲିକପ୍ଟରରେ ଯିବା, ଏଇଟା କୌଣସି ଦୁର୍ଗମ ନୁହଁ କି ଅତ୍ୟନ୍ତ ଦୂରତା ନୁହଁ ଯେ ମାତ୍ର 45 କିଲୋମିଟର ଦୂରକୁ ଏତେ ବ୍ୟୟବହୁଳ ଜମା ଠିକ୍ ନୁହଁ। ଅଯଥା ରାଜସ୍ୱ ଅପଚୟ ହେଉଛି।
ଗତ ଶନିବାର 5ଟି ସଚିବଙ୍କୁ ବିରୋଧ କରି ସତ୍ୟବାଦରେ କାଳିମାଡ଼ ହୋଇଥିଲା। ଏବେ ତାଙ୍କ ହେଲିକପ୍ଟର ଗସ୍ତକୁ ନେଇ ବିବାଦ ମଧ୍ୟ ତେଜୁଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।